ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ଆମେ ବୁଲିଯିବା ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଦତ୍ତାତ୍ରେୟ ଆଶ୍ରମ ବା ସାଇ ଆଶ୍ରମ। ଏହି ଦତ୍ତାତ୍ରେୟ ଆଶ୍ରମ ଆମର କପିଳାସ ଯିବା ବାଟରେ ହିଁ ପଡ଼ିଥାଏ। ତ ଏବେ ଚାଲନ୍ତୁ ଆମେ ବୁଲିବା ସାଇ ଆଶ୍ରମ। 5-10 ମିନିଟ୍ ଲାଇନରେ ଠିଆ ହେବା ପରେ ଆମେ ଏବେ ଠାକୁରଙ୍କର ଦର୍ଶନ ପାଇଲୁ। ତ ଏବେ ଆମର ସାଇ ଭଗବାନଙ୍କୁ ଦେଖନ୍ତୁ, ତାଙ୍କ ପାଖରେ ଥିବା ଛୋଟ ଛୋଟ ମୂର୍ତ୍ତି କେତେ ଦେବାଦେବୀଙ୍କର। ସାଇବାବାଙ୍କର ଦର୍ଶନ ସାରି ଏବେ ଆମେ ମନ୍ଦିରରୁ ଫେରିଲୁ। ତ ଏବେ ଦେଖନ୍ତୁ ମନ୍ଦିର ଚାରିପଟର ଦୃଶ୍ୟ। ଧ୍ୟାନ ମଣ୍ଡପ ଦେଖ, ଧ୍ୟାନ ମଣ୍ଡପରେ ଲୋକ କେମିତି ଧ୍ୟାନରେ ଅଛନ୍ତି। ଏଇଠି ଜଣେ ବାବା ଠାକୁରଙ୍କର ଧ୍ୟାନରେ ପୁରା ମଗ୍ନ ହେଇକି ବସିଛନ୍ତି, ମାନେ ପୁରା ଧୀର ସ୍ଥିରରେ। ଆଉ ଏଇ ଧ୍ୟାନ ମଣ୍ଡପରେ ଚାରିପଟେ ସବୁ ଦେବାଦେବୀ ଆଉ ଠାକୁରମାନଙ୍କର ଫଟୋ ଲାଗିଛି। ଏଠି ବାବାଙ୍କର ପାଲିଙ୍କି ମଧ୍ୟ ଥୁଆ ହେଇଛି। ତାଙ୍କର ପାଲିଙ୍କି ଯାତ୍ରା ଯେତେବେଳେ ହୁଏ, ସେ ପାଲିଙ୍କିରେ ବୁଲିଥାନ୍ତି। ଏଠି ଆମର ନବଗ୍ରହ ଅଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ମଣ୍ଡପ ସ୍ୱତନ୍ତ୍ର କରିଦିଆଯାଇଛି ଓ ନବଗ୍ରହଙ୍କୁ ଏଠି ସ୍ଥାପନ କରାଯାଇଛି। ଏହାପରେ ଆମର ଏହା ପାଖରେ ଗୋଟିଏ ମାନସିକ ଗଛ ଅଛି। ଲୋକମାନେ ମାନସିକ କରି ଏଠି ତାଙ୍କର କପଡ଼ାକୁ ବାନ୍ଧିଥାନ୍ତି ଓ ମାନସିକ ପୂରଣ ହେଲେ ତାହା ଆସିକି ଫିଟେଇକି ଠାକୁରଙ୍କ ପାଖରେ ଭୋଗରାଗ କରିକି ଯାଇଥାନ୍ତି। ଗଛରେ ମାନସିକ କରାଯାଏ, ତା ପାଖକୁ ଲାଗିକି ଗୋଟିଏ ଛୋଟ ମନ୍ଦିରଟିଏ କରାଯାଇଛି। ତ ସେଇ ମନ୍ଦିର ପାଖରେ ଦେଖନ୍ତୁ ଆମର ପ୍ରଭୁ ହନୁମାନ, ଗଣେଶଙ୍କର ପୂଜା ହେଉଛି। ଏହାପରେ ଦେଖନ୍ତୁ ଗୋଟିଏ ମାନେ ଲୁହା ଜାଲିର ଟନେଲ ଟାଇପ୍ର ଅଛି। ଏ ଟନେଲ ଭିତରେ ଆମେ ଯିବା। ତ ଦେଖନ୍ତୁ କେଡ଼େ ସୁନ୍ଦର ମାନେ ପଥରରେ ତିଆରି ହେଇଛି ଗୁମ୍ଫା। ଏଠି ଜଣେ ବାବା ଧ୍ୟାନରେ ବସିଛନ୍ତି, ତୋତାପୁରୀ ମହାରାଜ ତାଙ୍କ ନାଁ। ଆଉ ଛୋଟିଆ ମାନେ ପାଣିର ଗୋଟେ ମାନେ ପଟେ ମାନେ ତିଆରି କରାହେଇଛି ଦେଖନ୍ତୁ। ଓ କିଛି ବତକ ମଧ୍ୟ, ଧଳା କଳା ବତକ କିଛି ସେଠି ମଧ୍ୟ ଅଛନ୍ତି, ଯାହାକି ମାନେ ଖୁସି ଲାଗୁଛି ସେ ପରିବେଶକୁ ଦେଖିକି।
ଏଠି ସବୁ ଧଳା କଳା ବତକ ଦେଖିକି ଛୋଟ ଛୁଆମାନେ ବହୁତ ଖୁସି ହେଉଛନ୍ତି ଆଉ ଏନ୍ଜୟ ମଧ୍ୟ କରୁଛନ୍ତି। ଏ ଦେଖନ୍ତୁ, ଆମ ଗୁଣ୍ଡୁ କେମିତି ବତକକୁ ହାତ ହଲେଇକି ଡାକୁଛି, ପାଖକୁ ଆସ ବୋଲିକି।
ଆଉ ଥରେ ପୁଅ ଡାକିଦେଲୁ, ଆଉ ଥରେ ଡାକିଦେ, ଆଉ ଥରେ ଡାକିଦେ ବତକକୁ। ଆସିଲା ବତକ, ଆସିଲା, ପଡ଼ିବ, ଧରିଥା।
ଆରେ ଗୁଣ୍ଡୁ, ଦୋଳି ଖେଳିଲୁଣି?
ଆ ଆ ଆ ଆ। ଓଲୋ, ହଁ, ହେଠି କ'ଣ କଲୁ କି? କ'ଣ କ'ଣ ଲୋ? କ'ଣ, କୋଉଠି ଲୋ? କୁଆଡ଼େ ଲୋ? କୁଆଡ଼େ ଯିବା?
କୋଉଠି ରୀତାକୁ ପଇସା ମାଗିଲୁ?
ଓଲୋ।
କେତେ ଟଙ୍କା?
କୁଆଡ଼େ ଯିବା ଲୋ? କୁଆଡ଼େ?
ପଇସା ଦେଇଛି ଯାତ୍ରା।
ହେଇଠି ମୁଣ୍ଡିଆ ମାରିବି। ତୁ ମାରେ, ତୁ ମୁଣ୍ଡିଆ ମାରେ, ତୁ ମାରି, ତୁ ମାରି। ଅନାଲୋ, ଅନାଲୋ।
ଏଠି ବିଭିନ୍ନ ପ୍ରକାର ଫୁଲ ଗଛର ଚାରା ତିଆରି କରି ବିକାଯାଇଥାଏ। ଏହାପରେ ଆମେ ଆସିଲୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦେଖି। ଏଠି ଗେଟ୍ ତ ସେତେବେଳକୁ ଟାଇମ୍ ହେଇଯାଇଥିଲା, ଗେଟ୍ ପଡ଼ିଯାଇଛି। ତ ଗେଟ୍ ଫାଙ୍କାରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଆମର ଅଛନ୍ତି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଆଉ ସବୁ ସ୍ଫଟିକରେ ତିଆରି ହେଇଛନ୍ତି। ଦେଖନ୍ତୁ, ୟାକୁ ସ୍ଫଟିକ ଶିବଲିଙ୍ଗ ମଧ୍ୟ କୁହାଯାଏ। ଚାରିଆଡ଼ୁ ଚାରିଆଡ଼ୁ ଏ ସ୍ଫଟିକ ଶିବଲିଙ୍ଗ ଆସିକି ଏଠି ସ୍ଥାପନା କରାଯାଇଛି। ନେକ୍ସଟ ଆମେମାନେ ମନ୍ଦିରର ପଛପଟ ସାଇଡ଼୍କି ଗଲୁ, ଯାହାକି ଭଲ ସୁନ୍ଦର ଗାର୍ଡ଼େନଟିଏ ଅଛି। ତ ଚାରିଆଡ଼େ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲାଗିଛି। ଏହାପରେ ଆମେ ଭଗବାନଙ୍କର ଆନନ୍ଦ ବଜାର ସାଇଡ଼୍କି ଆସିଲୁ। ଏପଟେ ମାନେ ଅନ୍ନପ୍ରସାଦ ବଣ୍ଟନ କରାଯାଏ। ତ ଟିକେଟ୍ କରିକି ତମେ ତମର ଏଇଠି ଭୋଜନ କରିପାରିବ। ଏଇଟା ହେଉଛି ଆନନ୍ଦ ବଜାର, ଯାହାକି ଭଗବାନଙ୍କ ପାଖରେ ଯେଉଁ ଭୋଗ ପ୍ରସାଦ ଲାଗିଥାଏ, ତାହା ହିଁ ଏଠି ଦିଆଯାଏ। ଏଠି ୱାଲରେ ଯେଉଁ